ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସିଲା 2022-23ର ପିଏମ୍ ଆବାସ ଯୋଜନାର ପୁରା ନୂଆ ଲିଷ୍ଟ। ଶୀଘ୍ର ଏପରି କରନ୍ତୁ ଚେକ୍। ତେବେ 2022-23ର ଫାଇନାଲି ବହୁ ଅପେକ୍ଷିତ ପିଏମ୍ ଆବାସ ଯୋଜନାର ପୁରା ଲିଷ୍ଟ ଆସିଯାଇଛି। ଲିଷ୍ଟରେ ଥିବା ଏହି ଲୋକଙ୍କୁ ମିଳିବ 2022-23ର ପକ୍କା ଘର। ତେବେ 2022-23ରେ ପିଏମ୍ ଆବାସ ଯୋଜନା କେଉଁ ଲୋକଙ୍କୁ ମିଳିବ ପକ୍କା ଘର, ଆସନ୍ତୁ ଜାଣିବା ଏବଂ କେତେ ଟଙ୍କା ମିଳିବ ତାହାର ମଧ୍ୟ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ସର୍ବପ୍ରଥମ ଖବର ଗୁଡ଼ିକ ଆପଣମାନେ ଫାଷ୍ଟ ଦେଖିପାରିବେ। ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନା ଅନ୍ତର୍ଗତ ଅନେକ ଲୋକଙ୍କୁ ସହାୟତା ମିଳିଥାଏ। ଏହି ଯୋଜନାରେ ଲୋକଙ୍କୁ ନିଜ ଘର ତିଆରି କରିବା ପାଇଁ ସରକାରଙ୍କ ତରଫରୁ ଲୋନ୍ ମିଳିଥାଏ। ଏହି ଲୋନ୍ରେ ସବସିଡ଼ି ମଧ୍ୟ ଥାଏ। ଏହାର ସବୁଠୁ ଖାସ୍ କଥା ହେଉଛି ସରକାରଙ୍କ ପକ୍ଷରୁ ଦିଆଯାଉଥିବା 2.5 ଲକ୍ଷ ଟଙ୍କାର ସବସିଡ଼ି, ଯାହାକି ପ୍ରୋତ୍ସାହନ କାମ କରିଥାଏ। ଏହାକୁ ନେଇ ଅନେକ ଲୋକେ ଏକ ସୁବିଧା ପାଇପାରନ୍ତି। ଏହି ଯୋଜନା ନିୟମ ଅନୁଯାୟୀ ସରକାର ଲୋକଙ୍କର ଘର ତିଆରି କରିବା ପାଇଁ ଲୋନ୍ରେ ସବସିଡ଼ି ମିଳିଥାଏ। ଅନେକ ଥର ଏମିତି ହୋଇଥାଏ ଯେ ଘର ତିଆରି ହୋଇଥାଏ, ଏହାପରେ ସମ୍ବନ୍ଧୀୟ ବ୍ୟାଙ୍କ ତଥା ବିତ୍ତୀୟ ସଂସ୍ଥା ଲୋକଙ୍କଠୁ ନିୟମିତ ରୂପେ ଇଏମ୍ଆଇ ନେଇଥାନ୍ତି। ଏଥିରେ ସବସିଡ଼ି ମିଳିନଥାଏ। ଅନେକ ଥର ଗୋଟିଏ ପ୍ଲଟ୍ରେ ବନିଥିବା ଦୁଇଟି ଅଲଗା ଅଲଗା ଘରକୁ କୌଣସି ଗୋଟିଏର ସବସିଡ଼ି ଆସିଯାଏ, ଆଉ ଅନ୍ୟ ଜଣଙ୍କର ଆସିନଥାଏ। ତେଣୁ ଏହି ପରିସ୍ଥିତିରେ ଲୋକଙ୍କୁ ନିଜ ଷ୍ଟାଟସ୍ ଚେକ୍ କରିବା ଜରୁରୀ। ଯଦି ଆପଣ ବି ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ବର୍ଷ 2022-23 ପାଇଁ ନୂଆ ଲିଷ୍ଟ ଆସିସାରିଛି। ଏଥିରେ ଆପଣ ନିଜ ନାଁକୁ ଚେକ୍ କରିପାରିବେ। ଏଥିପାଇଁ କିଛି ସହଜ ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବାକୁ ହେବ। ଯଦି ଆପଣ ବି ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଖୋଲିବ। ଏଠାରେ ଟ୍ରାକ୍ your assessment ଷ୍ଟାଟସ୍ର ଅପସନ୍ ମିଳିବ, ଏହାକୁ ଏବେ କ୍ଲିକ୍ କରନ୍ତୁ। ଏହାପରେ ରେଜିଷ୍ଟ୍ରେସନ୍ ନମ୍ବର ଭରନ୍ତୁ ଓ ଷ୍ଟେଟ୍ ଚେକ୍ କରିବା ପାଇଁ ତଥ୍ୟ ଦିଅନ୍ତୁ। ଏହାପରେ ରାଜ୍ୟ, ଜିଲ୍ଲା ଓ ସହରକୁ ଚୟନ କରନ୍ତୁ। ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। pmaymis.gov.inକୁ ଯାଇ "How to apply for PMAY form pmaymis.gov.inକୁ search କରନ୍ତୁ। ୱେବସାଇଟ୍ ଉପରେ ଆପଣମାନଙ୍କୁ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ଏଠାରେ ଅନେକ ଅପସନ୍ ମିଳିବ, ଆପଣ ନିଜ ହିସାବରେ ଏହାକୁ ଚୟନ କରନ୍ତୁ। ଏହାପରେ ନିଜ ଆଧାର ନମ୍ବରକୁ ଭରନ୍ତୁ। ଏହାପରେ ଏକ ଅନଲାଇନ୍ ଫର୍ମ ଆସିବ। ଏଠାରେ ସମସ୍ତ ତଥ୍ୟକୁ ଭରନ୍ତୁ, ପରେ ସବମିଟ୍ କରନ୍ତୁ। ଏହାପରେ କ୍ରମିକ ନମ୍ବର ଆପଣମାନଙ୍କର ଶୋ କରିବ। ଏହାର ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ଏଠି ଆପଣମାନେ ଦେଖିପାରିବେ ଆପଣଙ୍କର ନାଁ ଏହି ଲିଷ୍ଟରେ ଆସିଛି କି ନାହିଁ। ତେବେ ଆପଣଙ୍କ ଭିତରୁ କେଉଁମାନେ 2022-23ର ନୂଆ ପକ୍କା ଘର ପାଇଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବହୁ ମାତ୍ରାରେ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।